ସୁବଳ, ବାଉଡା, ରାଧା, ଲଳିତା ଏସବୁ ଗଲେ କୁଆଡେ କିରେ?
ଏଇ ସିଏଟା ତାଙ୍କ ମୁଣ୍ଡ ସବୁ ଖରାପ ହେଇଗଲାଣି।
କିରେ, ବହୁତ ବାଟ ପଡିବ, ତୁମମାନଙ୍କ ପାଦ ସବୁ ଝିମେଇ ପଡିବ।
କାହିଁକି?
ଆଗରେ ପଡିବ ଗୋମତ ପାହାଡ।
ଲୋ ବାବା।
ତାପରେ ଖଣ୍ଡେ ଗହୀର।
ଗହୀର ମାନେ?
ଗହୀର ପାର ହେଲେ ଯମୁନା ନଈ, ଯମୁନା ନଈ ପାର ହେଲେ ଯାଇ ଦ୍ୱାରିକା ଦାଣ୍ଡରେ ପହଞ୍ଚିବା, ଯଜ୍ଞ ଦେଖିବା।
ଏ ଆଇମା।
କଣ ହେଇଛି ରେ?
ଯାଇପାରିବୁଟି?
କିଏ କହିଲା ମୁଁ ଯାଇପାରିବିନି?
ଗୋଟେ ପାହାଡ ଚଢିବୁ, ତା ପରେ ଗୋଟେ ଗଭୀର ଅଛି, ବଡ ବଡ ଗଭୀର, ତା ଭିତରେ ପଶିକି ଯାଇକି ଆମେ ଦ୍ୱାରିକା ପୁର ଆମ କାମ ଶେଷ ହେଇଯିବ।
ମଧୁ।
ଆଜ୍ଞା।
ଆମେ ପରା ଆମ କୃଷ୍ଣକୁ ଦେଖିବୁ, ଆମ କାଇଚ ମାଳିଆକୁ ଦେଖିବୁ। କୋଉ କାଳରୁ ଆମେ ଅନେଇ ବସିଛୁ, ଆମ ପୁତ୍ରକୁ ଟିକେ ଦେଖିବୁ। କାହିଁକି ଜାଣିଛୁ? ଆଜି ମୋ ପୁତ୍ର କେତେ ବଡ ଯଜ୍ଞଟାଏ କରୁଛି।
କାହିଁକି ତୁ ମୁଣ୍ଡ ଖରାପ କରୁଛୁ କହିଲୁ? କାନୁ ଭାଇ ଯଜ୍ଞ କରୁଛନ୍ତି, ମା ଏଠି ବସିକି କାନ୍ଦିଲା ଆଉ।
ଆରେ ମଧୁ।
ଯଜ୍ଞ କରିବ, ତୁ କାନ୍ଦୁଛୁ କାହିଁକି?
ଆରେ, ଯେତେ କଷ୍ଟ ହେଲେ ବି ଆମେ ଯିବା।
ଯିବାନି କେମିତି ଅଜା?
ହଁ।
ଆମ କାନୁ ଭାଇ ଯଜ୍ଞ କରୁଛି।
ବାସ୍।
ଆମେ ଫେରେ ଯିବାନି?
ଯିବା।
ଆମେ ନଗଲେ ସେ ଯଜ୍ଞ
ହେବ କେମିତି?
ହଁ।
ଯଜ୍ଞ ବନ୍ଦ।
ହଁ, ଅଜା ଠିକ ବୁଝିଗଲେ। ଆଇମା ଟିକେ ତତେ ଜନ୍ମ କରିଛି, ସେଇଟା ହବ ସେ ହଉ।
ତୁମେକୁ ବହୁତ ବାଟ ପଡିବ, ତୁମ ପାଦ ସବୁ ଝିମେଇ ଆଚ୍ଛା, ଆମ କାନୁଆ ଯାହା ଖାଏ ସବୁ ready।
ଚାଲ, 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 ଚାଲ। ସବୁ ରେଡି, ତମେ ବ୍ୟସ୍ତ ହୁଅନି।
ଆରେ, କଣ କଣ ରେଡି କରୁଛୁ ମତେ କହ।
ଆଉ ବାଟରେ କହିଥିଲେ ହେଇଥାନ୍ତା ନା?
କହିଦେ ଟିକେ।
କହିବି।
ହଁ।
କାନିରେ ବାନ୍ଧିছে କଟର ପୁଅ ଝିଅଙ୍କ ପାଇଁ, ମଉସାକୁ ଦେବେ ବୁଝାଇ, ଭଲ ଥିବ ସେ ଚାହିଁ।
କଳେ ବର କନାଇ ସଙ୍ଗେ ରଖେଣେ ସତ କରନ୍ତି ମଥୁରା ବିଜୟ କନ୍ୟା ଦେଖ ସଙ୍ଗତ।
ବାଛି ବାଛି କରି ରଖିଛି ପୁଣି ଆରିସା ପିଠା, ଆରିସା ପିଠାରେ କାନୁର ମନ ବଳିଛି ପରା।
ପଡ଼ିଛି କି ଆକାଶୁ ଥିବେ ଗଙ୍ଗା ଯମୁନା, ତେରା ସଙ୍ଗେ ପ୍ରାଣ ତୋଷିଲେ ରସଗୋଲା ପୁତନା।
ବଡ଼ି ପରକୁଳି ସାଙ୍ଗରେ ପୁଣି ଆରିସା ପିଠା, କହ୍ନେଇ ପାଖରେ ବସାଇ ମନ ଦେବୀ ମଉସା।
କାନନ ବନରେ ଗରବ ଧମ ଜାତି ଘେନି ବଚା ସାଙ୍ଗ ବନରେ ବନେ ବୁଲନ୍ତି ନୀତି। ଆଇବା।
ହେଲା।
ଅଜା।
ମଧୁ।
ଶୁଣିଲ ସବୁ କଣ
ହଁ, ଚାଲ, ସଳେ ସଳେ ବାହାରି ପଡ।
ଚାଲ, ତମେ ଆଗେ ଆଗେ ଚାଲ, ଅଜା ପୁରା ପ୍ରମ୍ପ୍ଟ ଅଛନ୍ତି।
ଯୋଉଠି ଥା ତୁ ଭଲରେ ଥା, ଯୋଉଠି ଥା ତୁ ଭଲରେ ଥା।
ମଧୁ, ଦେଖିଲୁ ତ ଅଜାକୁ? ତୋ ଅଜାଙ୍କ ପାଦ ଆଜି ତଳେ ଲାଗୁନି ରେ। କାହିଁକି ଜାଣିଛୁ?
କାହିଁକି ରହିବ?
କେତେ କାଳରେ ସେ ଅନେଇ ବସିଛନ୍ତି, ତାଙ୍କ ପୁତ୍ରକୁ ଦେଖିବେ ଆଉ ତାକୁ ସରଲା ବଢି କହିବେ। ଆଜି ସେ ସ୍ୱପ୍ନ ଆଜି ପୁରା ହବ ରେ ବାବା, ଆଜି ସେ ସ୍ୱପ୍ନ ଆମର ପୁରା ହେବ।
ଜାଣିଥିଲ ଆଇମା, କେତେ ଦିନ ହେଲା କାହ୍ନୁ ଭାଇକି ଅଜା ଦେଖିନାହାନ୍ତି, ସିଏ ଖୁସି ହେବନି ଆଉ କିଏ ହବ?
ଚାଲ ବାବା।
ତୁ ଏମିତି କାନ୍ଦୁଛୁ କାହିଁକି?
ନାଇଁ ରେ, ମୁଁ କାନ୍ଦିବିନି।
ଛି! ଲୋ, ପୁଅ ପରା ଯଜ୍ଞ କରୁଛି, ତୁ କାନ୍ଦିଲେ ସେ ଯଜ୍ଞ କଣ ସଫଳ ହବ?
ନାଇଁ।
ମତେ କଥା ଦେ ଆଇମା, ଯଜ୍ଞରୁ ଫେରିଲା ପର୍ଯ୍ୟନ୍ତ କାନ୍ଦିବୁନି ଲୋ।
ନାଇଁ ମଧୁ, ମୁଁ ଜମାରୁ ଆଉ କାନ୍ଦିବିନି।
ସତ କଥା?
ହଁ, ମୋ ପୁତ୍ର ଯଜ୍ଞ କରୁଛି।
ଚାଲ ଚାଲ ଚାଲ।
ମୁଁ ଯଜ୍ଞ ଦେଖିବାକୁ ଯିବି।
ଅଜା ଥାନେ ଗଲେଣି, ଆମ ଅପେକ୍ଷା କରିଥିବେ। ଚାଲ ଚାଲ।
ହଁ।